ବିହାର ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାରେ ବଡ଼ ତ୍ରୁଟି। ସ୍ୱାଧୀନତା ଦିବସରେ ସମ୍ବୋଧନ ବେଳେ ବିରୋଧର ଶିକାର। କଳା କପଡ଼ା ସହ ହାତରେ ବ୍ୟାନର ଧରି ମଞ୍ଚ ନିକଟରେ ପହଞ୍ଚିଥିଲେ ଜଣେ ବ୍ୟକ୍ତି। ବିରୋଧୀଙ୍କ ଏକତ୍ରୀକରଣ ଅଭିଯାନର ମଙ୍ଗ ଧରି ବେଶ୍ ଚର୍ଚ୍ଚାରେ ରହିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। କିନ୍ତୁ ସେ ସମ୍ପୂର୍ଣ୍ଣ ଅସୁରକ୍ଷିତ ଥିବା ଭଳି ମନେ ହେଉଛି। ଖୋଦ୍ ବିହାରରେ ହିଁ ନୀତିଶଙ୍କୁ ବିରୋଧର ଶିକାର ହେବାକୁ ପଡୁଛି। ଏବେ ପୁଣି ବିହାର ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା କଥା ଆଲୋଚନାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ, ସ୍ୱାଧୀନତା ଦିବସ ଅବସରରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପାଟଣାର ଗାନ୍ଧୀ ମଇଦାନରେ ପତାକା ଉତ୍ତୋଳନ କରିବା ସହ ରାଜ୍ୟବାସୀଙ୍କୁ ସମ୍ବୋଧିତ କରୁଛନ୍ତି। ଏହି ସମୟରେ ତାଙ୍କ ସୁରକ୍ଷାରେ ବଡ଼ ତ୍ରୁଟି ଦେଖାଦେଇଛି। ସିଏମ୍ ନୀତିଶ କୁମାର ରାଜ୍ୟବାସୀଙ୍କୁ ସମ୍ବୋଧିତ କରିବା ସମୟରେ ହଠାତ୍ ଜଣେ ବ୍ୟକ୍ତି କଳା କପଡ଼ା ଧରି ଡି ସର୍କଲ ଭିତରକୁ ପ୍ରବେଶ କରି ମଞ୍ଚ ଆଗରେ ପହଞ୍ଚି ଯାଇଥିଲେ। ହାତରେ ବ୍ୟାନର ପୋଷ୍ଟର ଧରି ସେ ବିହାର ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରିଥିଲେ। କିଛି ସମୟ ପାଇଁ ସେଠାରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ତେବେ ସିଏମ୍ ନୀତିଶ କୁମାରଙ୍କ ନିକଟରେ ପହଞ୍ଚିବା ପୂର୍ବରୁ ସୁରକ୍ଷାକର୍ମୀମାନେ ଯୁବକଙ୍କୁ ଧରି ସେଠାରୁ ବାହାରକୁ ନେଇଯାଇଥିଲେ। ହେଲେ ଯୁବକ ଜଣକ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ବିରୋଧରେ ସ୍ଲୋଗାନ ଜାରି ରଖିଥିଲେ। ପୂର୍ବରୁ ମଧ୍ୟ ନୀତିଶଙ୍କ ସୁରକ୍ଷାରେ ବଡ଼ ତ୍ରୁଟି ସାମ୍ନାକୁ ଆସିଥିଲା। ଜଣେ ବାଇକ୍ ଚାଳକ ହଠାତ୍ ତାଙ୍କ ନିକଟ ଦେଇ ଦ୍ରୁତ ଗତିରେ ମାଡ଼ି ଯାଇଥିଲେ। ସମ୍ପ୍ରତି ପୁଣି ତାଙ୍କ ସୁରକ୍ଷାରେ ତ୍ରୁଟି ଥିବା ଦୃଶ୍ୟ ଦେଖିବାକୁ ମିଳିଛି। ରିପୋର୍ଟ, ରାଇଜିଂ ଓଡ଼ିଶା।